ୟୁଟ୍ୟୁବର ହତ୍ୟା ଘଟଣାକୁ ନେଇ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାହୁଲଙ୍କ ଘରେ ପହଞ୍ଚିଲେ ଆଉ ସନ୍ଦେହରେ ଥିବା ସମସ୍ତଙ୍କ ତାଲିକା ତିଆରି କଲେ। ଏଥର ଫୁଲ୍ ଜୋସ୍ରେ ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ଆଉ ତ୍ରାହି ନାହିଁ, ଗୋଟି ଗୋଟି କରି ଥାନାକୁ ଟଣା ହୋଇପାରନ୍ତି ସମସ୍ତେ। ପୋଲିସ ସାମ୍ନାରେ ବଖାଣିବେ କାଳ ରାତିର ସତ। ରାହୁଲ ହତ୍ୟା ଘଟଣାରେ ଦିନ ଯେତିକି ଗଡୁଛି, ଘଟଣାର ମୋଡ଼ ସେତିକି ବଦଳୁଛି। ଗୁରୁବାର ଅପରାହ୍ନରେ ରାଜ୍ୟର ସମସ୍ତ ୟୁଟ୍ୟୁବର ଏକାଠି ହୋଇ ଅଗଣିତ ଦୀପଦାନ କରିବା ସହ ଦୋଷୀଙ୍କୁ ଫାଶୀ ଦେବାକୁ ଦାବି କରିଥିଲେ। ପୂର୍ବରୁ ତାଙ୍କ ପତ୍ନୀ ଓ ସାଙ୍ଗସାଥୀ କହିଥିଲେ, ଏହା ପଛରେ ଅନ୍ୟ କାହାର ହାତ ରହିଛି। ଅଭିଯୋଗ ପରେ ଶୁକ୍ରବାର ରାହୁଲଙ୍କ ଘରେ ପହଞ୍ଚିଥିଲା ପୋଲିସ। ପତ୍ନୀଙ୍କ ସମେତ ପରିବାରର ସଦସ୍ୟଙ୍କୁ ପଚରାଉଚରା କରିବା ସହ ବନାଇଥିଲା ଲମ୍ବା ତାଲିକା। ପରିବାର ଲୋକେ ଯାହାକୁ ବି ସନ୍ଦେହ କରୁଛନ୍ତି, ତାଙ୍କ ନାମ ଏହି ଲିଷ୍ଟରେ ରହିଛି, ଯେଉଁଥିରେ ଶିବା, ବବଲୁ, ସଚିନଙ୍କ ସମେତ ଅନ୍ୟମାନଙ୍କ ନାମ ବି ରହିଛି। ଆଉ ପୋଲିସ ବି କହିଛି, ଏମାନଙ୍କୁ ଥାନା ଡକାଇ କରିବ ପଚରାଉଚରା।
ନ୍ୟାୟ ଯଦି ମିଳିବ ତ ଜାଣିବୁ ନା, ନ୍ୟାୟ ତ ମିଳୁନି ନା। ନ୍ୟାୟ ଯଦି ମିଳିବ, ଆମର ନ୍ୟାୟ ହିଁ ଦରକାର, ଆଉ କିଛି ଦରକାର ନାହିଁ। ନ୍ୟାୟ ତ ଫାଶୀ, ତାଙ୍କୁ ତିନି ଜଣ ଫାଶୀ ହିଁ ଦରକାର।
ଫାଶୀ ଦଣ୍ଡ ଦରକାର। ଆପଣମାନେ ପୋଲିସ ପ୍ରଶାସନକୁ ଦେଖା କରିବେ?
ସବୁ ସରିବ, କିନ୍ତୁ ଫାଶୀ, ତାଙ୍କୁ ଫାଶୀ ହିଁ ଦରକାର। ଫାଶୀ। ସେ କ'ଣ କରୁଛି ତ ଜାଣ, ଆମେ କିନ୍ତୁ ଫାଶୀ, ଆମର ଆଉ କିଛି ଦରକାର ନାହିଁ, ଆମର ଫାଶୀ ହିଁ ଦରକାର। ଯଦି ଫାଶୀ ଦେଇପାରୁଛନ୍ତି ଆମର ସାଙ୍ଗ ନୁହଁ, କିଛି କରିବା ଦରକାର ନାହିଁ। ଫାଶୀ ଆମର, ଆମ ପୁଅ ଫେରିବନି ନା, ଆମ ପୁଅ ଫେରିବନି ନା। ତିନି ଜଣ ଫାଶୀ ହିଁ ଦରକାର, ଫାଶୀ ହିଁ ଦରକାର, ଫାଶୀ। ମୁଁ ଚାହୁଁଛି ତାଙ୍କୁ ତିନି ଜଣ ଫାଶୀ ହିଁ ଦରକାର, ଆଉ କିଛି ମୁଁ କିଛି କହିବାକୁ ଚାହୁଁନି।
ସମସ୍ତେ ସେଇ ଗୋଟିଏ ଜିନିଷ, ପ୍ରକୃତ ନ୍ୟାୟ ମିଳୁ ଆମ ଭାଇଟାକୁ, ଆଉ ଯେମିତି ତାଙ୍କ ଘର ଲୋକ ବି ନ୍ୟାୟ ପାଆନ୍ତୁ, ସେଇ ସ୍ତ୍ରୀଟି ଡିଭାଇନ୍ ତ୍ରିଷ୍ଣା ବି ନ୍ୟାୟ ପାଉ, ଭଉଣୀ, ମା, ବାପା ସମସ୍ତେ ନ୍ୟାୟ ପାଆନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ରାହୁଲ କେମିତି ନ୍ୟାୟ ପାଉ, ଆମେ ସେଇଟା ଚାହୁଁଛୁ। ସେଇଟା ତ ହେଉଛି ମେନ୍ ଜିନିଷ ଜାଣିବାର ଅଛି, ଛୁରୀ କାହିଁକି ଧରିକି ବୁଲୁଛନ୍ତି ସମସ୍ତେ। ଯଦି ଏମିତି ଛୁରୀ ଧରିକି ବୁଲିବେ, ବନ୍ଧୁକ ଧରିକି ବୁଲିବେ, ତାହେଲେ ତ କ୍ରାଇମ୍ର ସଂଖ୍ୟା ବଢ଼ି ବଢ଼ି ଚାଲିବ, ଆଉ ବଢ଼ି ବି ଚାଲିଲାଣି। ଆଉ ନିହାତି ଭାବରେ ସେଟାକୁ ରୋକ ଲଗାଯାଉ ଆଣ୍ଡ ସେତିକି ପୋଲିସ ପ୍ରଶାସନକୁ ସେତିକି ଆମେ ରିକ୍ୱେଷ୍ଟ କରିବୁ।
ଗୋଟିଏ ପଟେ ପୋଲିସ ତଦନ୍ତ ଆଗକୁ ବଢୁଛି, ଏପଟେ ଆଉ ଜଣେ ୟୁଟ୍ୟୁବର ତୁଷାରଙ୍କୁ ବି ଆସିଲାଣି ଧମକ। ଦେଖନ୍ତୁ ଏହି ଇନଷ୍ଟାଗ୍ରାମ କମେଣ୍ଟକୁ, ଯେଉଁଥିରେ ତାଙ୍କୁ ମାରିବାକୁ ଧମକ ମିଳିଛି, ଯାହାକୁ ନେଇ ରାଜ୍ୟର ୟୁଟ୍ୟୁବର ତଥା ବ୍ଲଗରମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ଅନେକ ବ୍ଲଗର ଏବେ ଅସୁରକ୍ଷିତ ମଣୁଥିବା ବେଳେ ପୋଲିସର ସହାୟତା ଲୋଡ଼ିଲେଣି।
ମେସେଜ ଆସିଥିଲା ରିପ୍, ଆଉ କାଲି ବି ତୋର ବି ସେମିତି ପଡ଼ିବ। ନାଇଁ, ଭୟ ଭିତରେ ଦେଖନ୍ତୁ, ମରିବା ତ ଉପରବାଲା ଭଗବାନ ଅଛନ୍ତି। ଡର ତ ନିଶ୍ଚିନ୍ତ ଲାଗିବ, କାହିଁକିନା ଯେଉଁଠି ଗୋଟେ ବ୍ଲଗର, ଗୋଟେ ୟୁଟ୍ୟୁବର ଚାଲିଗଲା, କାଲି ସକାଳେ ଆଉ ୟୁଟ୍ୟୁବର ସହିତ ନ ହଉ।
ଆଜି ତାକୁ ଫାଶୀ ଦିଆ ହଉନି କହିକି ତାପରେ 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 ଆଉ ଗୋଟେ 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 ଚାଲିଛି। ତ ନିହାତି ଫାଶୀ ମିଳିବା ଦରକାର, ତାକି ନେକ୍ସଟ ଯେଉଁ ମାନେ ଚାଲିଛି ଏ ଜିନିଷ, ସେମାନେ ଆଟଲିଷ୍ଟ ଟିକେ ତ ଡରିବେ। କାହିଁକି ନା ରାତି ଅଧରେ ରାସ୍ତାଘାଟରେ ମାନେ ପୋଲିସ ମାନେ ସବୁଆଡ଼େ ଚାଲିଛି, ମାନେ ମାରୁଛନ୍ତି ସମସ୍ତେ। ତାହେଲେ କ'ଣ ଡରୁଛି ପୋଲିସକୁ? କେହି ତ ଡରୁନାହାନ୍ତି। ତ ସେଥିପାଇଁ ତାକୁ ଫାଶୀ ମିଳିବା ନିହାତି ଦରକାର, ଆଉ ସମସ୍ତେ ଜାଣିବା ଦରକାର ବି ତାଙ୍କୁ ଫାଶୀ ମିଳିଲା।
ଗୋଟିଏ ପଟେ ଖୁଲ୍ଲମ ଖୁଲା ଇନଷ୍ଟାଗ୍ରାମରେ ଧମକ ଆସୁଛି, ଆଉ ସେପଟେ ୟୁଟ୍ୟୁବର ରାହୁଲଙ୍କୁ ଛୁରାମାଡ଼ କରି ହତ୍ୟା କରାଯାଇଛି, ଯାହାକୁ ନେଇ ସବୁଠି ଏବେ ଆଇନ ଶୃଙ୍ଖଳାକୁ ନେଇ ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳ ଓ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।